ଫିଲ୍ମ ମାଧ୍ୟମରେ ଟିଭି ପରଦାକୁ ଫେରିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଶ୍ରୀ। ହଁ, ଆପଣମାନେ ଶ୍ରୀଙ୍କୁ ପ୍ରଥମ ଥର ପାଇଁ ଧାରାବାହିକ ଦେଖିଥିଲେ ମହାଦେବୀରେ, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ ଆକୃଷ୍ଟ କରିଥିଲା। ଏହି ଧାରାବାହିକଟି ଶେଷ ହୋଇଯାଇଛି ଏବଂ ଶ୍ରୀଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରଟିର ନାଁ ରହିଛି ମୁଁ ଫେରିଲେ ତୁମର। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ରରେ ଆସିବାକୁ ଯାଉଛି ଟିଭି ପରଦାରେ। ଏହାର ପ୍ରଡ୍ୟୁସର ରହିଛନ୍ତି ବବି ମିଶ୍ର ଏବଂ ଏଥିରେ ଅଭିନୟ କରିଛନ୍ତି ମଧ୍ୟ ବବି ମିଶ୍ର। ତେବେ ଶ୍ରୀଙ୍କୁ ପ୍ରଥମ ଥର ପାଇଁ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ମହାଦେବୀରେ ଆପଣମାନେ ଦେଖିଥିଲେ। ତାପରେ ପରେ ଶ୍ରୀଙ୍କର ଏଇଟା ପ୍ରଥମ ସିନେମା। ଶ୍ରୀ ଏହାକୁ ନେଇ ବେଶ ଏକ୍ସାଇଟେଡ଼୍ ଅଛନ୍ତି। ତେବେ ଆପଣମାନେ ଦେଖୁଥିବା ମହାଦେବୀ ଧାରାବାହିକର ଶ୍ରୀଙ୍କ ପ୍ରକୃତ ନାମ ହେଉଛି ତୃପ୍ତି ମୀରାମ୍ବିକା ଏବଂ ତୃପ୍ତି ବେଶ ଆଶାୟୀ ଅଛନ୍ତି ନିଜର ଆଗାମୀ ପ୍ରୋଜେକ୍ଟକୁ ନେଇ। ଏଥିରେ ବବି ମିଶ୍ରଙ୍କୁ ଆପଣମାନେ ନେଗେଟିଭ୍ ରୋଲ୍ରେ ଦେଖିବାକୁ ପାଇବେ ଏବଂ ଏହାର ପ୍ରଡ୍ୟୁସର ମଧ୍ୟ ବବି ମିଶ୍ର ରହିଥିବା ବେଳେ ଏହାର ଡିରେକ୍ସନ୍ ଦାୟିତ୍ୱ ସମ୍ଭାଳିଛନ୍ତି ସୁଧାକର ବସନ୍ତ। ତେବେ ଚଳଚ୍ଚିତ୍ରଟି ଲୋକମାନଙ୍କୁ ବେଶ ଛୁଇଁବ ଏବଂ ଲୋକମାନେ ତୃପ୍ତିଙ୍କୁ ଯେମିତି ମହାଦେବୀ ଧାରାବାହିକର ଅଭିନୟରେ ଭଲ ପାଇବା ଦେଇଥିଲେ, ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ରଖୁଛି ସମ୍ବିତଙ୍କ ସହିତ ଶ୍ରୀଙ୍କୁ ସେଇଭଳି ତୃପ୍ତି ମୀରାମ୍ବିକାଙ୍କୁ ମଧ୍ୟ ଭଲ ପାଇବା ମିଳିବ ନୂଆ ସିନେମାରେ। ତେବେ ଏହି ସିନେମାଟି ଖୁବ୍ ଶୀଘ୍ର ଟିଭି ପରଦାକୁ ଆସିବାକୁ ଯାଉଛି। ଶୁଣିବାକୁ ମିଳୁଛି ଜି ସାର୍ଥକର ଟିଭି ପରଦାରେ ଏହି ସିନେମାଟି ପ୍ରକ୍ଷେଳକୁ ଆସିବ। ତେବେ ଆମକୁ ତ ୱେଟ୍ ରହିଲା, ଆପଣ ବି ଅପେକ୍ଷା କରିଥାନ୍ତୁ ଫେରିଲେ ମୁଁ ତୁମର ଅପେକ୍ଷାରେ। ତେବେ ମୀରାମ୍ବିକାକୁ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଶ୍ରୀ ଏବଂ ଆପଣମାନଙ୍କର ମହାଦେବୀ ଧାରାବାହିକ ଉପରେ।